ଆହୁରି ଠକେଇ ଚେର। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆର୍ଥିକ ମାମଲାରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ। ଟଙ୍କା ଦେଣନେଣ ନେଇ ଆଜି ଆଉ ଦୁଇ ଜଣଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଜେରା କରାଗଲାଣି। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରରୋଚନାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଥିବା ମହିଳା ଜଣକ ଚାକିରି ପାଇଁ 13 ଜଣ ପିଲାଙ୍କ ଟଙ୍କା ପ୍ରଦୀପଙ୍କୁ ଦେଇଥିବା ଅଭିଯୋଗ ଆଣିଛନ୍ତି। ତେବେ ସେମାନେ ଚାକିରି ପାଇନଥିବା କିମ୍ବା ଟଙ୍କା ଫେରି ପାଇନଥିବା ନେଇ ବ୍ରହ୍ମପୁର ଏସ୍ପିଙ୍କ ନିକଟକୁ ଯାଇଥିଲେ। କିନ୍ତୁ ମାମଲା ଦ୍ୱାରା କ୍ରାଇମବ୍ରାଞ୍ଚ ତଦନ୍ତ ହେଉଥିବାରୁ ମହିଳାଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବାକୁ ଏସ୍ପି ପିନାକ ମିଶ୍ର ପରାମର୍ଶ ଦେଇଛନ୍ତି। ସେପଟେ ମାମଲା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଚାଲିଥିବାରୁ କାହାକୁ କେତେ ଟଙ୍କା ଦିଆଯାଇଛି ସେ ନେଇ କିଛି କହିବା ଠିକ୍ ହେବ ନାହିଁ ବୋଲି କହିଛନ୍ତି ଏସ୍ପି। ଆସନ୍ତୁ ଶୁଣିନେବା ମହିଳା ଜଣକ କ'ଣ ଅଭିଯୋଗ କରିଛନ୍ତି।
ପ୍ରଦୀପ ପାଣିଗ୍ରାହୀ କେମିତି ମୋର କେତେ ଗୁଡ଼ାଏ ପିଲାଙ୍କଠୁ ପଇସା କଲେକ୍ସନ୍ କରିକିରି ଟାଟା କମ୍ପାନୀରେ ଚାକିରି ଦେବି ବୋଲି କହିକି ନେଇଛନ୍ତି। ଏସ୍ପି ସାର୍ଙ୍କ ପାଖକୁ ଆସିଥିଲି। ଏସ୍ପି ସାର୍ କହିଥିଲେ ଯେ ନାଇଁ, ତୁମେ କ୍ରାଇମ୍ ବ୍ରାଞ୍ଚକୁ ଯାଅ ବୋଲିକି। ମୁଁ ଶୁଣିବାକୁ ପାଇଲି ଯେ କ୍ରାଇମ୍ ବ୍ରାଞ୍ଚ ଆସିକି ବ୍ରହ୍ମପୁରରେ ଅଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ନାହାନ୍ତି ସେ। ଆଉ ଏସ୍ପି ସାର୍ କହୁଛନ୍ତି ତୁମେ ଯାଇକି କଟକ କ୍ରାଇମ୍ ବ୍ରାଞ୍ଚରେ ଯାହା ଯାହା ଅଭିଯୋଗ ଅଛି ତୁମେ ଦିଅ। ତେଣୁକରି ମୁଁ ଏସ୍ପି ସାର୍ଙ୍କ ସହିତ ମିଶିବା ପାଇଁ ଆସିଥିଲି। ଏସ୍ପି ସାର୍ଙ୍କ ସହିତ ଦେଖା ବି ହେଲା ଆଉ ଏସ୍ପି ସାର୍ କହିଲେ କ୍ରାଇମ୍ ବ୍ରାଞ୍ଚକୁ ଯାଆନ୍ତୁ ବୋଲି। ଆଉ ମୁଁ ଚାହୁଁଛି ମୋ ପିଲାମାନେ କେମିତି, ଯେଉଁ ପିଲାମାନେ ଗରିବ ନିରୀହ ପିଲାମାନେ ପଇସା ଦେଇଛନ୍ତି, ସେମାନଙ୍କର ପଇସା ସେମାନେ କେମିତି ଫେରିକି ପାଆନ୍ତୁ, ସେଇତିକି ହେଲା ମୋର ଅନୁରୋଧ।
ଜନୈକ ମହିଳା ଆସିକରି ଆମକୁ ବି ଅଭିଯୋଗ କରିଥିଲେ। ତାଙ୍କୁ ଆମେ କହିଥିଲୁ ଯେ ଯେହେତୁ କ୍ରାଇମବ୍ରାଞ୍ଚ ଏ କେସ୍ଟାର ଇନଭେଷ୍ଟିଗେସନ୍ କରୁଛି, କ୍ରାଇମବ୍ରାଞ୍ଚକୁ ଆପ୍ରୋଚ୍ କରିବା ପାଇଁ। ଆମେ ତାଙ୍କର ଯେଉଁ ଅଭିଯୋଗ ପତ୍ର ଆମେ ଗ୍ରହଣ କରିଥିଲୁ। ଗ୍ରହଣ କଲା ପରେ ତାକୁ ତର୍ଜମା କରାଯିବ ଏବଂ ତାଙ୍କୁ କୁହାହେଇଛି ସେ କ୍ରାଇମବ୍ରାଞ୍ଚ ପାଖରେ ଯାଇକରି ଆପିୟର ହେବେ।
ଅଧିକ ଆଲୋଚନା କରିବା ପାଇଁ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଟାଟା କମ୍ପାନୀରେ ଯେଉଁ ଠକେଇ ମାମଲାଟି ଆସିଲା, ସିଧାସଳଖ ଅଭିଯୋଗ ମହିଳା କରିଛନ୍ତି ଏବଂ ଯେମିତି ଆକାଶ ପାଠକଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା ବରଂ ପରୋକ୍ଷ ଭାବରେ ଆସିଥିଲା, ଏଇ ପ୍ରସଙ୍ଗଟି ମାନେ ସିଧାସଳଖ କନସୋଲିଡେଟ୍ କରୁଛି, ଯଥେଷ୍ଟ ପ୍ରମାଣ ଯୋଗାଉଛି ଯେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଯୋଗାଡ଼ କରୁଥିଲେ ଏବଂ ଆକାଶ ପାଠକଙ୍କୁ ଯେଉଁଭଳି ଆମେ ଦେଖିଛେ ପୂର୍ବ ଦିନମାନଙ୍କରେ 40 ଲକ୍ଷ 50 ଲକ୍ଷ ଟଙ୍କା ଏ ପ୍ରକାର ଆକାର ଅର୍ଥ ଦିଆଯାଇଥିଲା, ତାର ପୁଷ୍ଟି କରୁଛି।
ନିଶ୍ଚିତ ରୂପେ ଦେଖନ୍ତୁ ମନୋରଞ୍ଜନ, ଆମେ ନିଶ୍ଚିତ ରୂପେ ଏହାକୁ ତ ବର୍ତ୍ତମାନ ସ୍ୱୀକାର କରିବାକୁ ପଡ଼ିବ, କାରଣ ଯାହା ତଥ୍ୟ ସବୁ ଆସୁଛି ତାକୁ ଆଧାର କରି ଆମକୁ କହିବାକୁ ପଡ଼ିବ ଯେ ବର୍ତ୍ତମାନ ଅଭିଯୋଗର ଫର୍ଦ୍ଦ ଯେମିତି ବଢ଼ି ବଢ଼ି ଯାଉଛି, ଠିକ୍ ସେଇ କ୍ରମରେ ଆମେ ଦେଖୁଛେ ଯେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କର ଅଡ଼ୁଆ ମଧ୍ୟ ବଢ଼ିବାରେ ଲାଗିଛି, ଆଉ ଏହା ସହିତ ଆଇନର ବୁଢ଼ିଆଣୀ ଜାଲରେ ମଧ୍ୟ ସେ ଛନ୍ଦି ହେବାରେ ଲାଗିଛନ୍ତି। ତ ଗୋଟିଏ କଥା ମୁଁ ଏଠି କହି ରଖେ ଯେ ଗୋଟିଏ ପ୍ରସଙ୍ଗ ହେଲା ଯେ ଜଣେ ଜଣଙ୍କ ବିରୁଦ୍ଧରେ ଅଭିଯୋଗ କରିବ, ଅନ୍ୟପଟେ ତାହା କୋର୍ଟ ଅଫ୍ ଲରେ କେତେ ପ୍ରମାଣ ହୋଇପାରୁଛି ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ପୂର୍ବରୁ ଯେମିତି ଜେରା କରାହେଇଥିଲା, ପୂର୍ବରୁ ଯେମିତି ଭିଜିଲାନ୍ସ ଏସ୍ଆଇଟି ପକ୍ଷରୁ ଖୋଳତାଡ଼ କରାହେଇଥିଲା, ବ୍ୟାଙ୍କ ଆକାଉଣ୍ଟସର ତଥ୍ୟ ଆସିଥିଲା ଯେ ଯେଉଁ ବ୍ୟାଙ୍କ ଆକାଉଣ୍ଟସରେ କି ଚଳିତ ବର୍ଷ 2.5 କୋଟି ଟଙ୍କା ପ୍ରାୟ ଟ୍ରାଞ୍ଜାକ୍ସନ ହେଇଛି ଗୋପାଳପୁର ବିଧାୟକଙ୍କର ବ୍ୟାଙ୍କ ଆକାଉଣ୍ଟରେ। ତ ସେଇ ବ୍ୟାଙ୍କ ଆକାଉଣ୍ଟରେ କିଏ କିଏ ଟଙ୍କା ଡିପୋଜିଟ୍ କରିଛନ୍ତି ତାର ମଧ୍ୟ ଖୁଲାସା ହେଇଛି। ତ ଏସବୁ ଭିତରେ ଗୋଟେ ଅଭିଯୋଗ ଯେଉଁ ଆସୁଛି ଯେ ଜନୈକ ମହିଳା ଜଣକ ଅଭିଯୋଗ କରୁଛନ୍ତି ଯେ କିଛି ଯୁବକ, ବେକାରୀ ଯୁବକଙ୍କୁ ଚାକିରି ଦେବା ପାଇଁ ସେ ଗୋପାଳପୁର ବିଧାୟକଙ୍କ ସହିତ ଆଲୋଚନା କରିଥିଲେ ଆଉ ତାଙ୍କର ପରାମର୍ଶ କ୍ରମେ ସେ ତାଙ୍କୁ ଟଙ୍କା ମଧ୍ୟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ନା ଚାକିରି ପିଲାମାନେ ପାଇଛନ୍ତି ନା ସେ ଟଙ୍କା ସେମାନେ ଫେରସ୍ତ ପାଇଛନ୍ତି। ତ ପ୍ରଥମେ ଏ ତ ଅଭିଯୋଗକୁ ଆଧାର କରିକି କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବ, ଠିକ କଥା, କିନ୍ତୁ ଅନ୍ୟପଟେ ଦେଖିବାକୁ ପଡ଼ିବ ଯେ ଏଇ ଯୋଉ ଅଭିଯୋଗ କେତେ ଦୂର ପ୍ରମାଣିତ ହୋଇପାରୁଛି କୋର୍ଟ ଅଫ ଲରେ।
କାରଣ ଏଠି ଗୋଟେ କଥା ପ୍ରକାଶ, ଆମେ କହିପାରିବା କି ଯୋଉ ପ୍ରକାର ଏଡିଜି କ୍ରାଇମ ଦିନେ ଦୁଇ ଦିନ ତଳେ ଯୋଉ ପ୍ରକାର ସୂଚନା ଦେଇଥିଲେ, ଯୋଉ ଅପିଲ କରିଥିଲେ ଯେ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ଠକେଇର ଶିକାର ହୋଇଛନ୍ତି, ସେମାନେ ଆଗକୁ ଆସନ୍ତୁ ଏବଂ ସେମାନେ ଯେଉଁ ଅଭିଯୋଗ କରିବେ ସେ ଆଧାରରେ ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଅର୍ଥାତ୍ ଏଇ ଯେଉଁ କଥାଟି କୁହାଯାଉଛି 13 ଜଣ ପିଲାଙ୍କ ଠାରୁ ଟଙ୍କା ପ୍ରଦୀପ ପାଣିଗ୍ରାହୀ ନେଇଥିଲେ ଏବଂ ନା ତାଙ୍କୁ ଚାକିରି ମିଳିଛି ନା ତାଙ୍କୁ ସେମାନେ ନିଜର ଟଙ୍କା ଫେରସ୍ତ ପାଇଛନ୍ତି, ଇଏ ଗୋଟେ ଅତି ଗୁରୁତର ଅଭିଯୋଗ ସିଧାସଳଖ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ।
ହଁ, ନିଶ୍ଚିତ। ଦେଖନ୍ତୁ, ଅଭିଯୋଗ କରିବାରେ ତ କିଛି ଆପତ୍ତି ନାହିଁ, କାରଣ ଖୋଲା ହେଇଛି, କବାଟ ଖୋଲା କରାହେଇଛି। ଭିଜିଲାନ୍ସ ଏସ୍ଆଇଟିର କୁହନ୍ତୁ, କ୍ରାଇମବ୍ରାଞ୍ଚର କୁହନ୍ତୁ କିମ୍ବା ପୋଲିସର କୁହନ୍ତୁ, ଯିଏ ବି ଚାହିଁବ ସେ ଅଭିଯୋଗ କରିପାରିବ। କିନ୍ତୁ କଥା ହେଲା ଯେ ତାକୁ କିପରି ପ୍ରମାଣିତ କରାଯାଇପାରିବ, ସିଏ ଗୋଟେ ବଡ଼ ଗୁରୁତ୍ୱ ପ୍ରସଙ୍ଗ। ତାହା ନିଶ୍ଚିତ ଆମେ କହିପାରିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି ମଧ୍ୟ ଆମେ କହିପାରିବା, କାରଣ ଯୋଉ ପ୍ରକାର ଅଭିଯୋଗ ଆସୁଛି ସେଇ ଅଭିଯୋଗକୁ ଆଧାର କରି ସେମାନେ ତଦନ୍ତ କରିବେ। ଅନ୍ୟପଟେ ଦେଖନ୍ତୁ,
ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ମହିଳାଙ୍କ ନିକଟରେ କିଛି ତଥ୍ୟ ରହିଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ତାହା ତାଙ୍କୁ ହିଁ ପ୍ରମାଣିତ କରିବାକୁ ପଡ଼ିବ। ସେ କଥା ହିଁ ମୁଁ କହୁଥିଲି ଯେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ କେଉଁ ପରିସ୍ଥିତିରେ ସେ ଟଙ୍କା ଦେଇଛନ୍ତି, ତାହା ପୁଣି ନିଜେ ଗୋପାଳପୁର ବିଧାୟକଙ୍କୁ ଦେଇଛନ୍ତି, ତାକୁ ସବୁ ପ୍ରମାଣିତ କରିବାକୁ ପଡ଼ିବ। କାରଣ ଯଦି ସେ କ୍ୟାସ୍ ଆକାରରେ ଦେଇଛନ୍ତି, ହୁଏତ ତାହା କଷ୍ଟସାଧ୍ୟ ହୋଇପାରେ। ଯଦି ସେ ବ୍ୟାଙ୍କ ଆକାଉଣ୍ଟର ବ୍ୟାଙ୍କ ମାଧ୍ୟମରେ କି ଅନ୍ୟାନ୍ୟ କୌଣସି ଆପଣଙ୍କର ଚେକ୍ ସେପ୍ କଥା, ଇନ୍ ସେପ୍ ଅଫ୍ ଚେକ୍ କଥା କୁହନ୍ତୁ କି ଡ୍ରାଫ୍ଟ କଥା, ତାହା ଅତି ସହଜ ହୋଇଯିବ ପ୍ରମାଣିତ କରିବା ପାଇଁ। କିନ୍ତୁ ଅନ୍ୟପଟେ ଯେଉଁମାନେ ସବୁ ଟଙ୍କା ଡିପୋଜିଟ୍ କରିଛନ୍ତି, କଥା ଉଠୁଛି ଯେ କାଳେ ତାଙ୍କ ମାଧ୍ୟମରେ ଟଙ୍କା ଡିପୋଜିଟ୍ ହୋଇଛି କି, ଯେଉଁମାନେ କି ସବୁ ନିଯୁକ୍ତି ଠକେଇର ଶିକାର ହୋଇଛନ୍ତି। ତ ସେମାନେ ଯେତେବେଳେ ଖୁଲାସା କରିବେ ତାଙ୍କୁ, କାରଣ ଅନେକ ଲୋକଙ୍କୁ ଆଣିକି ଜେରା କରାହେଲା, ଆଜି ଦୁଇ ଜଣଙ୍କୁ ଆଣିକି ଜେରା କରାଯାଇଥିଲା, ସେ ବାବଦରେ କ୍ରାଇମବ୍ରାଞ୍ଚ ତାର ଖୁଲାସା କରିବ। କାରଣ ସେମାନେ ମିଡିଆ ସମ୍ମୁଖରେ କିଛି କହୁନାହାନ୍ତି। କେବଳ ଜଣେ ସରପଞ୍ଚ ବୋରିଗାଁର, ସିଏ ମିଡିଆ ସମ୍ମୁଖରେ କହିଥିଲେ କେମିତି ଚାକିରି ପାଇଁ ସେ ଆବେଦନ କରିଥିଲେ।
ବର୍ତ୍ତମାନ ଯୋଉ 13 ଜଣଙ୍କ କଥା ଆସୁଛି, 13 ଜଣଙ୍କ ଭିତରୁ ଜଣେ ଦୁଇ ଜଣଙ୍କ ଯଦି 13 ଜଣ ଯାକ ଅଭିଯୋଗ କରନ୍ତି, ତାହେଲେ ନିଶ୍ଚୟ ଅଭିଯୋଗ ଫର୍ଦ୍ଦ ଲମ୍ବିବ ଏବଂ ଅଧିକ ତଥ୍ୟ ବି ମିଳିପାରିବ।
ନିଶ୍ଚିତ ରୂପେ ତାହା ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଯେ ଯାହା ସବୁ ଅଭିଯୋଗ ଆସୁଛି ତାକୁ ଆଧାର କରି ସେମାନେ ତଦନ୍ତର ଦିଗକୁ କେଉଁ ଆଡ଼କୁ ନେବେ ଆଉ ତଦନ୍ତରେ ତଥ୍ୟ କ'ଣ କ'ଣ ସବୁ ପାଇବେ। କାରଣ ବିନା ତଥ୍ୟରେ କୋର୍ଟ ଅଫ ଲରେ ତ କିଏ କିଛି ବି ଦଣ୍ଡବିଧାନ କରାଯାଇ ପାରିବନି, ଯାହା କୋର୍ଟ ଅଫ ଲ ଯାହା ନିୟମ ଅଛି। ଏଣୁ ତାଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ବଢିଯାଇଛି କ୍ରାଇମବ୍ରାଞ୍ଚକୁ ଯେ ସେମାନେ ଯାହା ସବୁ ଅଭିଯୋଗ ଆସିଛି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ତାର ସତ୍ୟତାକୁ ଏଷ୍ଟାବ୍ଲିଶ କରିବା ପାଇଁ ସେ ବାବଦରେ ତଥ୍ୟ ମଧ୍ୟ ସଂଗ୍ରହ କରିବେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରକାର ବଡ଼ ସୂଚନା ରହିଛି, ଜଣେ ଦୁଇ ଜଣ ବା ତିନି ଜଣ ନୁହନ୍ତି, 13 ଜଣଙ୍କ ଟଙ୍କା ନେଇଥିଲେ ପ୍ରଦୀପ ପାଣିଗ୍ରାହୀ ଏବଂ ସେମାନଙ୍କୁ ଚାକିରିର ପ୍ରଲୋଭନ ଦେଖାଯାଇଥିଲା। ନା ସେମାନଙ୍କୁ ଚାକିରି ମିଳିଲା, ନା ସେମାନେ ନିଜର ଟଙ୍କା ଫେରସ୍ତ ପାଇଲେ। ଏ ପ୍ରକାର ଅଭିଯୋଗ ଆଣିଛନ୍ତି ମହିଳା ଏବଂ ଯେଉଁ 13 ଜଣଙ୍କ କଥା କୁହାଯାଉଛି, ଅପେକ୍ଷା କରାଯାଉଛି ସେ 13 ଜଣ ଯଦି ସାମ୍ନାକୁ ଆସିଲେ ବା ସିଧାସଳଖ ଅଭିଯୋଗ କରିଲେ, ନିଶ୍ଚୟ କ୍ରାଇମବ୍ରାଞ୍ଚରୁ ତଦନ୍ତ ରହିଛି, ସେଥିରେ ଯଥେଷ୍ଟ ଅଗ୍ରଗତି ହୋଇପାରିବ।